ପବିତ୍ର ଗୁରୁ ଦିବସ ଅବସରରେ ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତ ଜାନୁମଞ୍ଜ ସ୍ଥିତ ଏମ୍ସ ଟ୍ୟୁଟୋରିଆଲ ପରିସରରେ ଗୁରୁ ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ନିକଟସ୍ଥ ହନୁମାନଜୀଉ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସୂତ୍ରଧରଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଅଭୟ କୁମାର ଦାସ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପ୍ରଫେସର ରାଜେନ୍ଦ୍ର ବେହେରା ଓ ଆଇନଜୀବୀ ଆଦିକନ୍ଦ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶିକ୍ଷକ ରଶ୍ମିରଞ୍ଜନ ରାଉତ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ଶିକ୍ଷକ ସୁଶାନ୍ତ ରାଉତ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ରାଜେଶ ବେହେରା, ଶିକ୍ଷୟିତ୍ରୀ ଗାୟତ୍ରୀ ମହାନ୍ତି, ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ, ମନୀଷା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଜୀବନରେ ଗୁରୁର ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ସେମାନଙ୍କର ମତ ରଖିଥିଲେ। ଗୁରୁପୂଜନ ଅବସରରେ ମୁଖ୍ୟ ଅତିଥି ଶ୍ରୀ ପ୍ରଫୁଲ୍ଲ କୁମାର ସୂତ୍ରଧରଙ୍କୁ ସମ୍ମାନିତ କରିବା ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଟ୍ୟୁଟୋରିଆଲର କୃତି ଛାତ୍ରୀ ପ୍ରିୟଙ୍କା ସାହୁଙ୍କୁ ପ୍ରଶଂସାପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶେଷରେ ଶିକ୍ଷକ ରଘୁନାଥ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପର ମୁଖ୍ୟ ରଶ୍ମିରଞ୍ଜନ ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୁଁ ଡକ୍ଟର ଅଭୟ କୁମାର ଦାସ। ନାଇଁ, ଏ ଗୋଟେ ଭଲ ପରମ୍ପରା, କାରଣ ଆମ ପିଲାମାନଙ୍କୁ ଆମେ କେମିତି ସଂସ୍କାର ଦେବା? ଯଦି ଗୋଟେ ପରମ୍ପରାକୁ ଚିରସ୍ଥାୟୀ ନ କରିବା ବା ଗୋଟେ ପରମ୍ପରାରୁ ପିଲାମାନଙ୍କୁ ଯଦି କିଛି ପ୍ରେରଣା ନ ମିଳିବ, ତେବେ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ୟହୀନ ଭାବରେ ଗତି କରିବ। ତେଣୁ ଗୁରୁ ଦିବସ ପାଳନ ପଛରେ ଗୁରୁଙ୍କ ପ୍ରତି ପିଲାମାନଙ୍କର ଭକ୍ତି ତ ନିଶ୍ଚିତ ରହିଛି। ଆଉ ଗୁରୁମାନେ ପ୍ରତିଦିନ ଉପଦେଶ ଦେଉଛନ୍ତି, ପରାମର୍ଶ ଦେଉଛନ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ବାଟରେ ଚାଲିବାର ଯୋଉ ସଂକଳ୍ପ ଦେଖାଉଛନ୍ତି। ତା ସହିତ ଆଜି ଦିନ ଗୋଟେ ନିଆରା ଦିନ, କାରଣ ଏଇଠି ପିଲାମାନଙ୍କର ମାନସିକତା ହିଁ ଏକ ସ୍ଥାନରେ ଅଛି, ଏକ ଲୟରେ ଅଛି। ତ ଆଜି ସେମାନଙ୍କୁ ଯେଉଁ ପରାମର୍ଶ ଦିଆଯିବ ବା ଯେଉଁ ଉପଦେଶ ଦିଆଯିବ, ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ସ୍ମରଣୀୟ ଏବଂ ସିଏ ଗୋଟିଏ ମୁହୂର୍ତ୍ତ ବି ଗୋଟେ ପିଲାର ମାନସିକତାକୁ ପରିବର୍ତ୍ତନ କରିଦେଇପାରେ, ତାର ଲକ୍ଷ୍ୟକୁ ପରିବର୍ତ୍ତନ କରିଦେଇପାରେ। ତେଣୁ ଆଜିର ଯେଉଁ ପରିବେଶ, ଇଏ କେବଳ ଏଇଠି ନୁହେଁ, ଏମ୍ସ ଟ୍ୟୁଟୋରିଆଲରେ ନୁହେଁ, ସାରା ଭାରତବର୍ଷରେ ଏ ପରିବେଶ। କାରଣ ପିଲାମାନଙ୍କ ଭିତରେ ସେତିକି ଉତ୍ସାହ ଅଛି, ଉତ୍କଣ୍ଠା ଅଛି ଯେ ତାରି ଭିତରେ ସେମାନେ କିଛି ଶୁଣିବାକୁ ଚାହାନ୍ତି ଏବଂ ଜାଣିବାକୁ ଚାହାନ୍ତି, ଆଗକୁ ବଢ଼ିବାର ତାଙ୍କର ଗୋଟେ ସଂକଳ୍ପ ନିଅନ୍ତି। ତେଣୁ ସେଇ ସଂକଳ୍ପକୁ ଗୋଟେ ପ୍ରସ୍ଫୁଟିତ କରିବା, ଗୋଟେ ବିସ୍ତାର ରୂପ ଦେବା ହିଁ ଆଜି ଦିବସର ଗୋଟେ ମହତ୍ଵ।
ଅତୀତରେ ଆମର ହନୁମାନଜୀଉ ହାଇସ୍କୁଲରେ ସେ ଥିଲି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଏବଂ ସେ ସମୟରେ ଯେ ଯେଉଁ ଆମର ଏଇ ପଢ଼ୁଥିବା ଛାତ୍ରମାନେ, କିଛି ଛାତ୍ରଛାତ୍ରୀ ତଥା ଏଇ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଆମର ଏମ୍ସ ଟ୍ୟୁଟୋରିଆଲର ଶିକ୍ଷକ ପଦବୀରେ, ଆଉ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଏ ଅଧ୍ୟୟନରତ ଛାତ୍ରଛାତ୍ରୀ ଏଇଠି ବି ମଧ୍ୟ ଅଛନ୍ତି, ଯେଉଁମାନେ ଉପସ୍ଥିତ ବି ଅଛନ୍ତି। ଯାହା ସମସ୍ତଙ୍କର ଗୋଟେ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ସେମାନେ ଆଜି ଗୋଟେ ପୁଣ୍ୟ ଗୁରୁ ଦିବସ ଭଳି ଏକ ପୁଣ୍ୟ ତିଥିରେ ଯେଉଁ ମୋତେ ଆଣି ଏ ସମ୍ବର୍ଦ୍ଧନା ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ମୋର ଅନ୍ତରର କୃତଜ୍ଞତା ଏବଂ ସେମାନଙ୍କ ସମସ୍ତଙ୍କ ପାଇଁ ମୋର ହୃଦୟର ଶୁଭେଚ୍ଛା ଏବଂ ମୁଁ ଆଶା କରୁଛି ଯେ ସେମାନେ ତାଙ୍କ ଜୀବନରେ ଚଲାପଥ କୁସୁମିତ ହେଉ ଏବଂ ପରବର୍ତ୍ତୀ ଜୀବନରେ ବି ସେମାନେ ସେ ଆମେ ତ ଯେଉଁ ଯଶ ହୁଏତ କେବେ ଖୋଜିନୁ କି ସେଭଳିଆ ଅଧିକାରୀ ବି ହେଇପାରୁନୁ, ପିଲାମାନେ ଯଦି ସେଭଳି ଆହୁରି ତାପରେ ଆହୁରି ଅଧିକ ଯଶ ଏବଂ ଅଧିକ କୃତିତ୍ୱର ଅଧିକାରୀ ହେଇପାରିବେ, ନିଶ୍ଚିତ ଭାବରେ ମୁଁ ନିଜେ ଗୌରବାନ୍ୱିତ ମନେ କରିବି।